ଶ୍ରୀମନ୍ଦିର ମେଘନାଦ ପାଚେରୀ ଠାରୁ 75 ମିଟର ସୁରକ୍ଷା କରିଡର ମଧ୍ୟରେ ବର୍ତ୍ତମାନ ସୁଦ୍ଧା 95% ଜମି ଅଧିଗ୍ରହଣ ସରିଲାଣି। ଐତିହ୍ୟ ପ୍ରକଳ୍ପ ଯାତ୍ରୀ ପରିକ୍ରମା ମାର୍ଗ ପାଇଁ ନିକଟରେ ଯଜ୍ଞ ସହ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ମଧ୍ୟ କରିଥିଲେ। ଏହି ପ୍ରକଳ୍ପ ପାଇଁ ବାସେଲି ସାହି ଓ ଚୁଡ଼ଙ୍ଗ ସାହି ମୌଜାର 8ଟି ପ୍ଲଟ୍ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଜାରି କରାଯିବା ସହ ସନ୍ଧ୍ୟା ସୁଦ୍ଧା ଦୋକାନ ଓ ଘର ଖାଲି କରିବାକୁ ଉଲ୍ଲେଖ ରହିଛି। ଉକ୍ତ ଜମିର କ୍ଷତିପୂରଣ ରାଶି ଦିଆଯାଇଛି। ଲାର୍ ଏଣ୍ଡ ଆର୍ଙ୍କ ନ୍ୟାୟାଳୟ ଜମି ଦାଖଲ ନେବାକୁ ଅନୁମତି ପ୍ରଦାନ କରିଛନ୍ତି, କିନ୍ତୁ ଏହାକୁ ଗ୍ରହଣ କରୁନାହାନ୍ତି ଜମି ମାଲିକ। ଅଧିଗୃହୀତ ହେବାକୁ ଥିବା ଜମି ମାଲିକଙ୍କ ଓକିଲ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଜମି ଅଧିଗ୍ରହଣ ପ୍ରକ୍ରିୟା ବେଆଇନ ବୋଲି ଦର୍ଶାଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟର ମାମଲା ବିଚାରାଧୀନ ଥିବାବେଳେ ବ୍ୟକ୍ତିଗତ ଭାବେ ଜମି ମାଲିକ ରାଜି ନ ହେବା ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରିବ ନାହିଁ। 2015 ମସିହାରୁ କ୍ରମାଗତ ଭାବେ ଜମି ମୂଲ୍ୟ ହ୍ରାସ କରାଯାଇଥିବା ବେଳେ ପୁନର୍ବାର ଓ ପୁନର୍ଥଇତାନ ପଲିସିକୁ ଆଦ୍ୟ କାର୍ଯ୍ୟକାରୀ କରାଯାଇନାହିଁ। ଲାର୍ ଏଣ୍ଡ ଆର୍ଙ୍କ ନ୍ୟାୟାଳୟର ଏଭଳି ଜମି ଅଧିଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇପାରେ ନାହିଁ ବୋଲି ଆଇନଜୀବୀ ଯୁକ୍ତି ଦର୍ଶାଇଛନ୍ତି। ଅନ୍ୟପଟରେ ଆଜି ସନ୍ଧ୍ୟା ସୁଦ୍ଧା ଦୋକାନ ଖାଲି କରିବାକୁ ପୋଲିସ ପକ୍ଷରୁ ମାଇକ୍ ଯୋଗେ ଉକ୍ତ ଅଞ୍ଚଳରେ ପ୍ରଚାର କରାଯାଇଛି। ସମ୍ଭବତଃ ଆସନ୍ତାକାଲି ଏହି 8ଟି ପ୍ଲଟ୍ ଭଙ୍ଗାଯାଇ ଜମି ଅଧିଗ୍ରହଣ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି କି ପରିସ୍ଥିତି ଉପୁଜିଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।